ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର କହିଛନ୍ତି ଯେ ଭାରତ 2028 ସୁଦ୍ଧା ବିଶ୍ୱର ତୃତୀୟ ବୃହତ୍ ଅର୍ଥନୀତି ହେବ। ଏ ଦିଗରେ ଦ୍ରୁତ ଗତିରେ ଅଗ୍ରଗତି କରୁଛି ଭାରତ। ତାଙ୍କର ଏହି ବୟାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବୟାନର ଜବାବ ବୋଲି କୁହାଯାଉଛି, ଯେଉଁଥିରେ ସେ କହିଥିଲେ ଯେ ଭାରତ ଏକ ମୃତ ଅର୍ଥନୀତି। ସେ କହିଛନ୍ତି ଯେ ଭାରତ ୟୁକେ ମଧ୍ୟରେ ସମ୍ପ୍ରତି ସ୍ୱାକ୍ଷରିତ ବ୍ୟାପକ ଅର୍ଥନୈତିକ ଏବଂ ବାଣିଜ୍ୟ ଚୁକ୍ତିନାମା କେବଳ ଏକ ଦସ୍ତାବିଜ ନୁହେଁ, ବରଂ ଅଭିବୃଦ୍ଧି ଏବଂ ସହଭାଗିତା ପାଇଁ ଏକ ଲଞ୍ଚ ପ୍ୟାଡ୍। ଆମେ ଜୁଲାଇ ମାସରେ ଭାରତ ସହିତ ଏକ ପ୍ରମୁଖ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର କରିଥିଲୁ। ଏହା ଭାରତ ସହିତ ଯେକୌଣସି ଦେଶ ସ୍ୱାକ୍ଷର କରିଥିବା ସବୁଠାରୁ ସୁରକ୍ଷିତ ଚୁକ୍ତି। କିନ୍ତୁ କାହାଣୀ ଏଠାରେ ଶେଷ ହୁଏ ନାହିଁ। ଏହା କେବଳ କାଗଜ ଖଣ୍ଡ ନୁହେଁ, ଏହା ଅଭିବୃଦ୍ଧି ପାଇଁ ଏକ ଲଞ୍ଚ ପ୍ୟାଡ୍, ଷ୍ଟାରମର କହିଛନ୍ତି। ସୂଚନାଯୋଗ୍ୟ, ଷ୍ଟାରମରଙ୍କ ଭାରତ ଗସ୍ତ ଅବସରରେ ଦୁଇ ଦେଶ ମଧ୍ୟରେ 3884 କୋଟି ଟଙ୍କାର ପ୍ରତିରକ୍ଷା ଚୁକ୍ତି ସହ ଆଉ କେତେକ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।